ବ୍ରେକ୍ ପରେ ସ୍ୱାଗତ କରୁଛି କାଳଚକ୍ରକୁ। ଆମ ସହିତ ଅଛନ୍ତି ରୁଚିକା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, କର୍କଟ ଲଗ୍ନ।
ଆଚ୍ଛା।
ଲଗ୍ନରେ କିଛି ନାହିଁ, 2ରେ ସୁ, 3ରେ କିଛି ନାହିଁ, 4ରେ ରା ବୃ ବ୍ରାକେଟ ହ, 5ରେ କିଛି ନାହିଁ, 6ରେ କିଛି ନାହିଁ, 7ରେ କିଛି ନାହିଁ, 8ରେ 9 ବ୍ରାକେଟ ବ, 9ରେ କିଛି ନାହିଁ, 10ରେ କେ, 11ରେ ଚ ମ୍ଳ, 12ରେ ର ବୁ ବ୍ରାକେଟ କ।
ଆଚ୍ଛା, କ'ଣ ସମସ୍ୟା?
ଏଇଟା ନାନୀଙ୍କ ଜାତକ, ବାହାଘର ବିଷୟରେ ଜାଣିବାକୁ।
ନାନୀଙ୍କର ଜାତକ, ବାହାଘର ହେଇପାରୁନି। କେତେ ବୟସ?
ବୟସ 27 ହବ, 26 ପ୍ଲସ୍।
26 ପ୍ଲସ୍ 27 ହବ। ଓକେ, କ'ଣ କରନ୍ତି ନାନୀ?
ନାନୀ ସିଟି କରିଛନ୍ତି।
କିଛି କରୁନାହାନ୍ତି ନା କିଛି କରୁଛନ୍ତି?
ସିଟି ପରେ ପ୍ଲସ୍ ଥ୍ରୀ କରିଛନ୍ତି।
ଏବେ କ'ଣ କରୁଛନ୍ତି? ଜୋର ଜୋର କୁହନ୍ତୁ, ଆମ ଦର୍ଶକ ଶୁଣିବାକୁ ଚାହୁଁଛନ୍ତି, ଲାଜ କରନ୍ତୁନି।
ପିଲାମାନଙ୍କୁ ଏବେ ଘରେ ଟ୍ୟୁସନ କରୁଛନ୍ତି। ସିଟି ପରେ ବାହାରିବି ପୋଷ୍ଟିଂ, ଆଉ ବାହାରିଲେ ଚାକିରି କରିବେ।
ବାହାରିଲେ ଚାକିରି କରିବେ, ନ ବାହାରିଲେ ଚାକିରି କରିବେନି। ଓକେ, ସେଇଟା ଟିକେ ଦୁଃଖ ନୁହେଁ? ଆମ ଭଉଣୀଙ୍କୁ ଚାକିରି ନ କରିଲେ ଦୁଃଖ ହବନି?
ଆଜ୍ଞା।
ନାଇଁ, ଆମ ଭଉଣୀ ଖାଲି ବାହା ହେଇକି ଭିଣେଇଙ୍କ ପଇସାରେ ଚଳିବେ, ସେଇଟା ଭଲ ଲାଗିବ ନା? ଉଭୟ ଭଉଣୀ ଏବଂ ଭିଣେଇ ଦୁଇ ଜଣ ଯାକ ପଇସା ପାଉଥିବେ, ଦୁଇ ଜଣ ଯାକ ଗୋଟେ ଜାଗାରେ କାମ କରୁଥିବେ, ଦୁଇ ଜଣ ଯାକ ଘର ଚଳାଉଥିବେ, କୋଉଟା ଭଲ ଲାଗିବ? ଓକେ, ଆପଣ ଯଦି ଆପଣଙ୍କ ଭଉଣୀଙ୍କୁ ଇଣ୍ଡିପେଣ୍ଡେଣ୍ଟ କରିବାକୁ ଚାହୁଁଛନ୍ତି, କେତୁ ଉଚ୍ଚ ଭାବରେ ଅଛି, ତେଣୁକରି ଚାକିରି ନ କରିଲେ ଏଇ ଝିଅର ଜୀବନଟି କଷ୍ଟମୟ ହେବ। ଏବଂ ଚାକିରିର ଅଧିପତି ଗ୍ରହ ନିଜ ଭାବଠାରୁ ଦ୍ୱିତୀୟ ଭାବରେ ଅଛନ୍ତି, ଯାହାକି ଧନାଢ୍ୟ ଭାବ ବୋଲି କୁହାଯାଏ। ତ ଏକ ପଞ୍ଚ ମହାପୁରୁଷ ଯୋଗମାନଙ୍କ ଭିତରୁ ଜନ୍ମ ହୋଇଥିବା ଏଇ ଝିଅର ଚାକିରି ସୁନିଶ୍ଚିତ ହେବ, ଏଥିରେ ଦୁଇ ମତ ନାହିଁ। କିନ୍ତୁ ପ୍ରଚେଷ୍ଟା ଏଇଥିପାଇଁ କରିବା ଦରକାର, କାରଣ ରାହୁର ସିଧାସଳଖ ଦୃଷ୍ଟି ମଧ୍ୟ ସେଇ ଜାଗାରେ ଅଛି। ତ ଚାକିରି ଆସୁଥିଲେ ବି ହାତ ଛଡ଼ା କରିବ, ବିବାହ ପରେ ଚାକିରି ଛାଡ଼ି ଦେଇପାରେ। କିନ୍ତୁ ତାଙ୍କ ଶାଶୁ ଶ୍ୱଶୁର କହିବେ ନା, ଆମକୁ ଚାକିରିଆ ଝିଅ ଦରକାର ନାହିଁ, ସେ ଜାଗାରେ ବିବାହ କରାଇବା ଉଚିତ ନୁହେଁ। ତ ଝିଅକୁ ସଦାସର୍ବଦା ଚାକିରି କରୁଥିବା ଦରକାର। ବିବାହ ୟାଙ୍କ ପାଇଁ କୌଣସି ପ୍ରକାର ପ୍ରୋବ୍ଲେମାଟିକ୍ ନୁହେଁ। ପାଖାପାଖି 28, 28.5, 29 ବର୍ଷ ଭିତରେ ବିବାହଘର ହେବ ଏବଂ ସନ୍ତାନ ପାଇଁ ମଧ୍ୟ ଠିକ୍ ଅଛି। କିନ୍ତୁ ଜାତକ ମେଳକ ଯେମିତି କହେ, ଜାତକରେ ପଚାରିବା ଏବଂ ଜାତକ ମେଳକ ସମ୍ପୂର୍ଣ୍ଣ ଅଲଗା ଅଲଗା ଜିନିଷ। ତେଣୁକରି ପ୍ରତ୍ୟେକ ବ୍ୟକ୍ତି ଯିଏ ମୋତେ ପଚାରୁଛନ୍ତି, ଜାତକ ମେଳକ ନିଶ୍ଚିତ ଭାବରେ କରିକି ବିବାହ କରିବେ। ଦ୍ୱିତୀୟ, ପିଲାମାନଙ୍କ ଭେରିଫିକେସନ୍ ନିଶ୍ଚିନ୍ତ ଆବଶ୍ୟକ, ତେଣୁ ଭେରିଫାଇ କରିକି ବିବାହ କରିବେ। ସବିତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
କନ୍ୟା ଲଗ୍ନ।
ଆଜ୍ଞା।
6ରେ ଚନ୍ଦ୍ର କେତୁ,
ଚନ୍ଦ୍ର।
7ରେ ଶୁକ୍ର, 8ରେ ରବି, 9ରେ ଶନି ବୁଧ ବୃହସ୍ପତି, 10ରେ ମଙ୍ଗଳ, 12ରେ ରାହୁ।
ଆଜ୍ଞା, କ'ଣ ସମସ୍ୟା?
ସାର୍, ଏଇଟା ଆମ ବାପାଙ୍କ ଜାତକ। ବାପାଙ୍କ ମାନସିକ ଦୃଷ୍ଟି ଏତେ ରହୁଛି, ସବୁ କଥା ସେ ଭୁଲି ଯାଉଛନ୍ତି। 5 ମିନିଟର କଥା ଭୁଲି ଯାଉଛନ୍ତି, 5 ଦିନର କଥା ମନେ ଯାଉଛି, କିନ୍ତୁ 5 ମିନିଟର କଥା ସେ ସାଙ୍ଗେ ସାଙ୍ଗେ
ଏ ଯୋଉ ପ୍ରୋବ୍ଲେମଟା କେବେଠୁ ହେଲାଣି ମ୍ୟାଡ଼ାମ୍?
ଏବେ 3-4 ମାସ ହେଲା।
ଆଉ ଡାକ୍ତରଙ୍କୁ ଦେଖେଇ ପାରିନଥିବେ, କାରଣ କୋଭିଡ-19 ଅଛି।
ନା, କିଛି ପ୍ରୋବ୍ଲେମ ନାହିଁ ଆଜ୍ଞା।
କହିଲେ?
ହଁ।
ତ ଏବେ କିଛି ମେଡିସିନ ଦଉଥିବେ ଯୋଉଥିରେ ତାଙ୍କୁ ନିଦ ଲାଗୁଥିବ, ଶୋଇବାକୁ ଚାହୁଁଥିବେ?
ହଁ, ଆୟୁର୍ବେଦିକ ଦିଆହଉଛି।
ଆୟୁର୍ବେଦିକ ଦିଆହଉଛି।
ହଁ।
ଆଚ୍ଛା, ମୋତେ କୁହନ୍ତୁ ଯେ ବାପାଙ୍କ ଭୁଲିଯିବାଟା କ'ଣ ଗୋଟେ ସମସ୍ୟା ହେଉଛି?
ହଁ ଆଜ୍ଞା, 5 ଦିନ କଥା ମନେ ଥାଉଛି, ସାଙ୍ଗେ ସାଙ୍ଗେ ବ୍ରଶ କରିବା, ଲାଟ୍ରିନ୍ ଯିବା, ଏ କଥା ଯାହା ଭୁଲି ଯାଉଛନ୍ତି।
ଆଚ୍ଛା, ଓକେ। ଆଚ୍ଛା, ବାପାଙ୍କୁ କେତେ ବୟସ ହବ?
65।
ଓ, ଏତେ କମ୍ ବୟସ?
ହଁ।
ଆଚ୍ଛା, ଏଇଟା ଆମେ ଗୋଟେ ପ୍ରଥମ କଥା ହେଉଛି ଦୁଇଟା ଡକ୍ଟରଙ୍କୁ ଦେଖେଇ ଦେବା ଦରକାର, କାରଣ ଶନି ଯେତେବେଳେ ବି ବୃହସ୍ପତିଙ୍କ ସହିତ ରୁହନ୍ତି, ୟାଙ୍କ ଜାତକ ଦେଖିବେ, ଶନି ବୁଧ ଏବଂ ବୃହସ୍ପତି ଆପଣ ଡାକିଲେ, ୟାଙ୍କ ଲଗ୍ନାଧିପତି କିଏ ନା ବୁଧ। ତ ବୁଧ ଯେତେବେଳେ ବି ଶନିଙ୍କ ସହିତ ରୁହନ୍ତି, ବୃହସ୍ପତି ଯେତେବେଳେ ବି ଶନିଙ୍କ ସହିତ ରୁହନ୍ତି, ଯେତେବେଳେ ଏକତ୍ରିତ ଭାବରେ ଅଛନ୍ତି, ପାଖାପାଖି ଗୋଟେ ନ୍ୟୁରୋ ରିଲେଟେଡ୍ କିଛି ଡିଜିଜ୍ ଦେଖାଦିଏ। ମାନେ ନ୍ୟୁରୋ ଯେମିତିକି ମୁଣ୍ଡ ଉପରକୁ ଠିକ୍ସେ
ଦେଖ ଆଜ୍ଞା, ନିଦାନ ସବୁ ଦେଖା ହେଇଗଲା, ସେ କହିଲେ ନାଇଁ, କିଛି ପ୍ରୋବ୍ଲେମ ନାହିଁ ବୋଲି।
ନାଇଁ, ଶୁଣନ୍ତୁ, ଆପଣ ଆଜି ଦେଖେଇଲେ, ଧରନ୍ତୁ ଆପଣ ଗୋଟେ ପିଲାକୁ ପାଠ ପଢ଼ିବାକୁ ଛାଡ଼ିଲେ, ସେ ପିଲା ପ୍ରଥମ ଭଲ ପାଠ ପଢ଼ିଲାନି, ତାପରେ ଆଉ ଯିବେନି ଆପଣ ସ୍କୁଲକୁ?
ନା।
ଆପଣ ପ୍ରତ୍ୟେକ ବର୍ଷ ତାକୁ ଛାଡ଼ିବେ କି ନାହିଁ ସ୍କୁଲ?
ହଁ।
ସେମିତି ଯେପର୍ଯ୍ୟନ୍ତ ଡାକ୍ତର ଫାଇଣ୍ଡ କରିପାରିନାହାନ୍ତି ଆପଣଙ୍କ ବାପାଙ୍କ ଡିଜିଜ୍, ସେ ପର୍ଯ୍ୟନ୍ତ ଆପଣଙ୍କୁ ବାପାଙ୍କ ପାଖକୁ ନେଇକି ଯିବା, ମାନେ ଛୋଟ ଛୋଟ ବା ଡିଫରେଣ୍ଟ ଡିଫରେଣ୍ଟ ହସ୍ପିଟାଲକୁ ନେଇକି ଯିବା ଦରକାର। ଆପଣ କେଉଁ ଜାଗାରୁ କହୁଛନ୍ତି?
ହଁ, ଗଞ୍ଜାମ।
ମୁଁ ତ ଭାବୁଛି ଆମର ଯେଉଁ ସମ୍ ହସ୍ପିଟାଲ ଅଛି, ଯେଉଁ ଡକ୍ଟର୍ସ ମାନେ ଅଛନ୍ତି ସମ୍ ହସ୍ପିଟାଲରେ, ଯେଉଁ ବେଷ୍ଟ ଅଫ୍ ନ୍ୟୁରୋ ସର୍ଜନ୍ସ ଅଛନ୍ତି, ବେଷ୍ଟ ଅଫ୍ ନ୍ୟୁରୋଲୋଜିଷ୍ଟ ଅଛନ୍ତି, ଡକ୍ଟର ଅଶୋକ ମହାପାତ୍ର, ଅନେକ ବଢ଼ିଆ ବଢ଼ିଆ ଡକ୍ଟର୍ସ ଅଛନ୍ତି, ଆପଣ ଟିକେ ଦୟାକରି ତାଙ୍କୁ ଦେଖାନ୍ତୁ, ଡେଫିନେଟଲି ଆପଣଙ୍କୁ ରେଜଲ୍ଟ ମିଳିବ। ପ୍ରତ୍ୟେକ ରେଜଲ୍ଟ କେବଳ ଜ୍ୟୋତିଷ ଶାସ୍ତ୍ରରେ ନାହିଁ, ଯାହାର ଯେଉଁ ଶାସ୍ତ୍ର ସେଇ ଶାସ୍ତ୍ର ଉପରେ ସେ କାମ କରିବା ଉଚିତ। ଏହା ଏକ ରୋଗ ଶାସ୍ତ୍ର। ଏହା ପାଇଁ ଆମେ ଦେଇପାରିବା ଚେର, ବୁଧକାରକ ଏବଂ ବ୍ରହ୍ମଯଷ୍ଟି ଗଛର ଚେର ଆପଣ ତକିଆ ତଳେ ଦେବା ଦରକାର। କିନ୍ତୁ ମୋର ଇଚ୍ଛା ଯେ ଆପଣ ଜଣେ ଭଲ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ ଯେପର୍ଯ୍ୟନ୍ତ ବାପା ଠିକ୍ ନ ହେଇଛନ୍ତି। ଏମିତି ନୁହେଁ ଯେ ମୁଁ ଆଜ୍ଞା ଥରେ ଯାଇଥିଲି, 5 ବର୍ଷ ପର୍ଯ୍ୟନ୍ତ ଗୁଣଗାନ କରିବି ଯେ ହଁ ମୁଁ ଯାଇଥିଲି, ଡାକ୍ତର କହୁଛନ୍ତି କିଛି ଅସୁବିଧା ନାହିଁ। ଅସୁବିଧା ଅଛି ବୋଲି ତ ଆପଣଙ୍କୁ ଯିବାକୁ ପଡ଼ିବ। ଆମେ ଆଜି ଚର୍ଚ୍ଚା କରୁଛେ ଯେ ଘର ଭିତରେ କେମିତି ଶାଶୁ ବୋହୂ ଝଗଡ଼ା ହୁଅନ୍ତି, କେମିତି ଝଗଡ଼ା ହୁଅନ୍ତି ଘର ଭିତରେ ନଣନ୍ଦ ଏବଂ ଭାଉଜ, ଏବଂ କେମିତି ଯା ଯାଙ୍କ ଭିତରେ ମତ ପାର୍ଥକ୍ୟ ସୃଷ୍ଟି ହୁଏ ଗୋଟେ ଜମି ପାଇଁ। ଏହା ଏକ ପ୍ରୋବ୍ଲେମ୍ ନୁହେଁ କି? ପ୍ରତ୍ୟେକ ଗାଁ ଗାଁରେ ଦେଖିବେ, ପ୍ରତ୍ୟେକ ଛୋଟିଆ ଛୋଟିଆ ଜାଗାରେ ଦେଖିବେ, ଏ ପ୍ରୋବ୍ଲେମ୍ ଆପଣ ନିଶ୍ଚିନ୍ତ ଭାବରେ ପାଇବେ। ଆପଣ ଦେଖିଲେ, ଗତକାଲି ଆମେ ଶୁଣିଲେ ଯେ ଚୋରିର ଭୟ, ଚୋରି ହେବା ଘର ଭିତରେ, ଫ୍ୟାକ୍ଟ୍ରି ଭିତରେ ଚୋରି ହେଇଯିବା, ଇଏ ଗୋଟେ ପ୍ରକାରର ଭୟ। ଇଏ ମଧ୍ୟ ଉତ୍ତର ପଶ୍ଚିମ ଦିଗରେ ଯଦି ଏକ୍ସଟେଣ୍ଡ ହେଲା, ମାନେ ଆପଣଙ୍କ ଘର ଚାରିକଣିଆ ବଢ଼ିଆ ଥିଲା, ଆପଣଙ୍କ ଘରକୁ ଜଣେ କିଏ ଆସିଲେ ବା ଆପଣଙ୍କ ୱାଇଫ୍ କହିଲେ ନାଇଁ ମୋତେ ଗୋଟେ ଏକ୍ସଟ୍ରା ଟଏଲେଟ୍ ଦରକାର ହେଉଛି, ମୋତେ ପିଲାମାନଙ୍କ ପାଇଁ ଗୋଟେ ବେଡ଼ରୁମ୍ ଦରକାର ହେଉଛି, ତୁମେ ଗୋଟେ ବେଡ଼ରୁମ୍ କର। ସେଠି କ'ଣ ହେଲା, ବିନା କାହାକୁ ପଚାରି ନ ପଚାରି ଆପଣ ଏଇଠି କରିଦେଲେ ଗୋଟେ ରୁମ୍, ଉତ୍ତର ପଶ୍ଚିମ ଦିଗକୁ ଏକ୍ସଟେଣ୍ଡ। ଦକ୍ଷିଣ ପଶ୍ଚିମ ଦିଗକୁ ଏକ୍ସଟେଣ୍ଡ କଲେ କ'ଣ ହେବ? ବାପାଙ୍କ ପାଇଁ ଖରାପ, ମାନେ ଘରର ଯିଏ ମେଲ୍ ମେମ୍ବର ସବୁଠାରୁ ବଡ଼ ତାଙ୍କ ପାଇଁ ଖରାପ। ବାପା ବି ହେଇପାରନ୍ତି, ଜେଜେବାପା ବି ହେଇପାରନ୍ତି ଯଦି ଆପଣଙ୍କ ବୟସ 20 ବର୍ଷ, ବାପା ହେଇପାରନ୍ତି ଯଦି ଆପଣଙ୍କ ଯିଏ ଘରର ମାଲିକ ହେଇଥିବେ। ଏବଂ ସେଇ ପ୍ରକାର ଯଦି ଏଇଟା ବାପାଙ୍କ ସ୍ଥାନ ଦକ୍ଷିଣ ପଶ୍ଚିମ ଦିଗ, ସେମିତି ଉତ୍ତର ପଶ୍ଚିମ ଦିଗ ହେଉଛି ମାଙ୍କ ସ୍ଥାନ। ଆଉ ଥରେ କହିବା, ଉତ୍ତର ପଶ୍ଚିମ ଦିଗ ହେଉଛି ମାଙ୍କ ସ୍ଥାନ। ଟିକେ ସ୍ଥାନ ନିରୂପଣ କରିବା କେଉଁ କେଉଁ ସ୍ଥାନ କାହାର। ଉତ୍ତର ପଶ୍ଚିମ ଦିଗ ହେଉଛି ମାଙ୍କ ସ୍ଥାନ, ଦକ୍ଷିଣ ପଶ୍ଚିମ ଦିଗ ହେଉଛି ବାପାଙ୍କ ସ୍ଥାନ, ଦକ୍ଷିଣ ପୂର୍ବ ଦିଗ ହେଉଛି ଭାଇଙ୍କ ସ୍ଥାନ ଏବଂ ଉତ୍ତର ପୂର୍ବ ଦିଗ ହେଉଛି ଭଉଣୀମାନଙ୍କ ସ୍ଥାନ। ତାମାନେ ଘର ଭିତରେ ଚାରି ପ୍ରକାରର ସଦସ୍ୟ, ବାପା, ମା ଏବଂ ଭଉଣୀ ଏବଂ ଭାଇ, ଚାରିଜଣ ସଦସ୍ୟ। ତ ଇଏ ହେଉଛି ଭଉଣୀଙ୍କ ସ୍ଥାନ, ଇଏ ହେଉଛି ଭାଇଙ୍କ ସ୍ଥାନ, ଇଏ ହେଉଛି ବାପାଙ୍କ ସ୍ଥାନ, ଇଏ ହେଉଛି ମାଙ୍କ ସ୍ଥାନ। ସେମିତି ଜେଜେମାଙ୍କ ସ୍ଥାନ ମଧ୍ୟ ଉତ୍ତର ପଶ୍ଚିମ ଦିଗ ଏବଂ ଜେଜେବାପାଙ୍କ ସ୍ଥାନ ମଧ୍ୟ ଉତ୍ତର ପୂର୍ବ ଦିଗ, ସରି ଦକ୍ଷିଣ ପୂର୍ବ ଦିଗ। ଏମିତି ଦାଦାଙ୍କ ସ୍ଥାନ, ଖୁଡ଼ିଙ୍କ ସ୍ଥାନ, ଏଇ ପ୍ରକାର ସ୍ଥାନ ମଧ୍ୟ ନିରୂପଣ କରିବା ଦରକାର। ତ ଖୁଡ଼ିଙ୍କ ସ୍ଥାନକୁ ନିରୂପଣ କରିବା ଉତ୍ତର ପଶ୍ଚିମ ଦିଗ, ଇଏ ହେଲା ଏକ୍ସଟେଣ୍ଡେଡ଼। ତାମାନେ ଆପଣଙ୍କ ମା ଆଉ ଆପଣଙ୍କ ଖୁଡ଼ିଙ୍କ ଭିତରେ ମତ ପାର୍ଥକ୍ୟ ହେଲା। ଆମେ କ'ଣ କହିଲୁ? ଯା ଯାଙ୍କ ଭିତରେ ମତ ପାର୍ଥକ୍ୟ ହେଲା। କାରଣ କ'ଣ ହେଲା ନା ଉତ୍ତର ପଶ୍ଚିମ ଦିଗ। ଆଉ ଏତେ ବଡ଼ ମତ ପାର୍ଥକ୍ୟ ହେଲା ଯେ ଗୋଟେ ଛୋଟ ଜମି ଆପଣଙ୍କର ଅଛି, ଜମିର ଧରନ୍ତୁ 15 ଡିସମିଲ୍ ହଉ ବା 10 ଡିସମିଲ୍ ହଉ, କେଉଁ କେଉଁ ଗାଁରେ ବିଭିନ୍ନ ପ୍ରକାର ଡିସମିଲ୍ର ସ୍କୋୟାର ଫିଟ୍ର ବ୍ୟବଧାନ ଅଛି, ତାକୁ ଆପଣଙ୍କୁ ଡିଭାଇଡ଼ କରିବାକୁ ପଡ଼ିଲା, ଭାଇ ଭାଇ ଭିତରେ ଝଗଡ଼ା କରିବାକୁ ପଡ଼ିଲା। ଆଉ ଆଜି ଆଉ ଗୋଟେ ଭାଇ ଆଉ ଗୋଟେ ଭାଇକୁ ଅନଉ ନାହିଁ, ତୁମେ ତମ ପଟ୍ଟା ନେଇଯାଅ, ମୁଁ ତୁମକୁ ଦରକାର ନାହିଁ, ତୁମେ ମୋତେ ଦେଖା କରିବା ଦରକାର ନାହିଁ, ମୁଁ ତୁମକୁ ଦେଖିବାକୁ ଚାହୁଁନି। ଏବଂ ବେଳେବେଳେ କ'ଣ ହୁଏ, ଏତେ ଅସଭ୍ୟ ଭାଷାରେ ଲୋକମାନେ ପ୍ରୟୋଗ କରନ୍ତି ନିଜର କଥାବାର୍ତ୍ତା। ଯେଉଁ ଭାଇ ସହିତ ସେମାନେ ଛୋଟବେଳୁ ବଢ଼ିଥାନ୍ତି, ଯେଉଁ ମା ସହିତ ସେମାନେ ଛୋଟବେଳୁ ବଢ଼ିଥାନ୍ତି, ସେଇ ଘର ଭିତରେ କ'ଣ ଏମିତି ଅସୁବିଧା ହୁଏ ଯେ ଏତେ ପ୍ରକାର ଝଗଡ଼ା ଆପଣ କରନ୍ତି। ନଣନ୍ଦ ଏବଂ ଭାଉଜ, ଧରନ୍ତୁ ନଣନ୍ଦଙ୍କ ବୟସ 30 ବର୍ଷ ହେଲାଣି ଏବଂ ବାହା ହେଇପାରିନାହାନ୍ତି ଏବଂ ବୋହୂକୁ କିଛି ପ୍ରକାର କଷ୍ଟ ହେଇଯାଉଛି ଘରେ, ତାହେଲେ ସେ ତୁରନ୍ତ କ'ଣ ତା ପାଟିରୁ ବାହାରୁଛି ଯେ ହଁ ଏତେ ବର୍ଷ ହେଲାଣି ବାହାଘର ହେଇନି, ଘରେ ବସିକି ଖାଉଛନ୍ତି ବସିକିନା। ତ ଏଇ ପ୍ରକାର କଥା ହେଲା ବେଳକୁ ନଣନ୍ଦକୁ ବି ଖରାପ ଲାଗୁଛି। ତ ନଣନ୍ଦ ପାଲଟି ଯାଉଛି ଶତ୍ରୁ କାହାର? ଭାଉଜର। ଯେଉଁ ଭାଇ ସବୁଠାରୁ ବେଶୀ ଭଲ ପାଉଛନ୍ତି ତାଙ୍କ ସ୍ତ୍ରୀଙ୍କୁ, ମାନେ ଭାଉଜଙ୍କୁ, କିନ୍ତୁ ଭଉଣୀ କଲେ ଶତ୍ରୁ ତାଙ୍କରି ସ୍ତ୍ରୀଙ୍କୁ, ତାମାନେ ଭାଉଜକୁ। କେତେ ବଡ଼ ଦୁଃଖର କଥା ଯେ ଯେଉଁ ଭାଇ ଭଉଣୀମାନେ ଏକାଠି ବଢ଼ିଛନ୍ତି ସେ ତାଙ୍କ ଭାଉଜଙ୍କ ବିରୁଦ୍ଧରେ ଲାଗୁଛନ୍ତି। ପୁଣି ଥରେ ଦେଖିବା, ଭାଉଜଙ୍କର କ'ଣ ଏମିତି ଦରକାର ଯେ ସିଏ କହିଦେଉଛନ୍ତି ଏତେ ବଡ଼ ବଡ଼ କଥା? କ'ଣ ସିଏ ଜନ୍ମ କରିଛନ୍ତି କି ସେଇ ଝିଅକୁ? କ'ଣ ନଣନ୍ଦର ଏକ୍ଜାକ୍ଟଲି ସବୁ ପ୍ରୋବ୍ଲେମ୍ ଇଏ ଭାଉଜ ଠିକ୍ କରିପାରିବେ କି? ଠିକ୍ କରନ୍ତୁ ନ କରନ୍ତୁ, କିନ୍ତୁ ପାଟିରୁ ସିଅର ବାଟୁଳି ପରିକା କଥାବାର୍ତ୍ତା କରିବେ। ତ ଏଇ ଜାଗାରେ କ'ଣ ଏମିତି ଅସୁବିଧା ହୁଏ ଯେଉଁଥିରେ କି ପାରିବାରିକ ଦୁଃଖ ଏବଂ ଦୁଶ୍ଚିନ୍ତା ଦେଖାଦିଏ? ତ ସିଧାସଳଖ ଦେଖିବାକୁ ଗଲେ ଦୁଶ୍ଚିନ୍ତା ଏବଂ ଦୁଃଖ ସ୍ତ୍ରୀମାନଙ୍କୁ ବେଶୀ ହୋଇଥାଏ ଘର ଭିତରେ। ଏଇ ଜାଗାଟି ଯେହେତୁ ମାଆଙ୍କର ସ୍ଥାନ, ତେଣୁକରି ମାଆଙ୍କୁ ସ୍ଥାନେ ସ୍ଥାନେ ଅସୁବିଧା ହେବ, ଜେଜେମାଆଙ୍କୁ ସ୍ଥାନେ ସ୍ଥାନେ ଅସୁବିଧା ହେବ, ଭାଉଜକୁ ସ୍ଥାନେ ସ୍ଥାନେ ଅସୁବିଧା ହେବ, ଭଉଣୀକୁ ସ୍ଥାନେ ସ୍ଥାନେ ଅସୁବିଧା ହେବ, ନଣନ୍ଦକୁ ସ୍ଥାନେ ସ୍ଥାନେ ଅସୁବିଧା ହେବ। ପୁଣି ଥରେ କିଏ ନା ମାଇ। ଏଇ ଜାଗାଟି ମଧ୍ୟ ହେଉଛନ୍ତି, ଦେଖନ୍ତୁ, ଏଇ ଜାଗାଟିକୁ ଚନ୍ଦ୍ର ବୋଲି ଲେଖାଯାଏ। ଏଇ ଜାଗାକୁ କିଏ ଲେଖାଯାଏ? ଚନ୍ଦ୍ରମା। ଯେମିତି ଆପଣଙ୍କୁ ଗତ ପହରଦିନ ଆମେ ବୁଝେଇଲୁ, ପୂର୍ବ ଦିଶାରେ ବାସ କରନ୍ତି। ପୂର୍ବ ଦିଶାରେ କିଏ ବାସ କରନ୍ତି ନା ସୂର୍ଯ୍ୟ ଦେବତା। ତ ଯେଉଁଠି ସୂର୍ଯ୍ୟ ଅଛନ୍ତି ତାହା ହେଉଛି ପୂର୍ବ ଦିଶା ଏବଂ ଉତ୍ତର ପଶ୍ଚିମ ଦିଶାରେ ଚନ୍ଦ୍ରମା ବାସ କରନ୍ତି। ତ ଯଦି ଚନ୍ଦ୍ରମାକୁ କାହାକୁ କୁହାଯାଏ? ମନର କାରକ। ମନ କିଏ? ଯେଉଁଠି ମା ଅଛନ୍ତି। ମନ କିଏ? ଯେଉଁଠି ଭଗବାନ ପ୍ରଭୁ ବିଷ୍ଣୁ ବାସ କରନ୍ତି। ମନ କିଏ? ଯେଉଁଠି ଭଗବାନ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଆସେ। ତାମାନେ ଘର ଭିତରେ କରୁଣା ଏବଂ କୃପାର ଅଭାବ ରହିଯାଏ। ଆପଣ ଠାକୁରଙ୍କୁ ପୂଜା ତ ସତରେ କରନ୍ତି, କିନ୍ତୁ ଠାକୁରଙ୍କ ଉପରେ ବିଶ୍ୱାସ ତୁଟିଯାଏ। ଆପଣ ତ ଭାବନ୍ତି ମୋର ଚାକିରି ହେଇଯିବ, ଭଗବାନଙ୍କ ପାଖକୁ ଯାଇଥିଲି, ମୁଣ୍ଡିଆ ମାରିକି ଆସିଲି, ଠାକୁରଙ୍କ ପ୍ରସାଦ ପାଇଲି, ମୋର ଚାକିରି ସୁନିଶ୍ଚିତ ହେଇଯିବ। କିନ୍ତୁ ଆପଣଙ୍କ ଚାକିରି ନହେଲେ ଆପଣ ତୁରନ୍ତ ଗାଳି କଲେ ପ୍ରଭୁଙ୍କୁ, ତମେ ମୋତେ ଚାକିରି ଦେଲନି, ମୁଁ ଆଉ ତମ ମନ୍ଦିର ଯିବି ନାହିଁ, ମୋର ଆଜି ଏମିତି ଅସୁବିଧା ହେଲା, ମୁଁ ଆଉ ତମ ମନ୍ଦିର ଯିବି ନାହିଁ। ତାମାନେ ଆସକ୍ତି କେବଳ ପ୍ରସାଦ ପ୍ରତି ଥିଲା, ଆସକ୍ତି କେବଳ ମୂର୍ତ୍ତି ପ୍ରତି ଥିଲା, ଆସକ୍ତି କେବଳ ଠାକୁରଙ୍କ ଆଶୀର୍ବାଦ ପ୍ରତି ଥିଲା, କିନ୍ତୁ ଆସକ୍ତି ଭଗବାନଙ୍କ ସହିତ ଆମେ ଯୋଡ଼ି ହେଇପାରିଲୁ ନାହିଁ। ସେଇ ପ୍ରକାର ଭାବରେ ଏଇଠି ମାଆଙ୍କ ସହିତ ଘରେ କୌଣସି ବ୍ୟକ୍ତି ଯୋଡ଼ି ହେଇପାରିବେ ନାହିଁ। ବାପା ମଧ୍ୟ ଯୋଡ଼ି ହେଇପାରିବେ ନାହିଁ, ପୁଅ ମଧ୍ୟ ଯୋଡ଼ି ହେଇପାରିବେ ନାହିଁ ଏବଂ ଝିଅ ମଧ୍ୟ ଯୋଡ଼ି ହେଇପାରିବେ ନାହିଁ। ତ ଅଶାନ୍ତି ଘାରିଲା କାହାକୁ? ମାଆଙ୍କୁ, ମାଆଙ୍କୁ ଏବଂ ମାଆଙ୍କୁ। କ'ଣ ଘାରିଲା? ଅଶାନ୍ତି, ଅଶାନ୍ତି ଏବଂ ଅଶାନ୍ତି। ଯେତେବେଳେ ମା ହିଁ ଅଶାନ୍ତି ହେବ, ତାହେଲେ ଘର ଭିତରେ ଅସୁବିଧା କ'ଣ ହେବ? ସବୁ ଜିନିଷ ଅଶାନ୍ତି ପରିକା ଲାଗିବ। ତାପରେ ବାପା ଚିନ୍ତା କରିବେ ଯେ ମୋ ସ୍ତ୍ରୀ ଭଲ ଲୋକ ନୁହେଁ, ସେ ଖାଲି ଅଶାନ୍ତି କରୁଛି କ୍ରିଏଟ୍। ସ୍ତ୍ରୀ କହିବେ ଯେ ମୋ ଯା କରୁଛି କ୍ରିଏଟ୍, ଯା କହିବେ ମୋ ଭାଉଜ କରୁଛନ୍ତି କ୍ରିଏଟ୍, ନଣନ୍ଦ କହିବେ ମୋ ଭାଉଜ କରୁଛନ୍ତି କ୍ରିଏଟ୍, ଏବଂ ପୁଅ କହିବ ମୋ ବୋହୂ ମାନେ ମୋ ୱାଇଫ୍କୁ ସମସ୍ତେ ଭଲ, କିନ୍ତୁ ସମସ୍ତେ କହୁଛନ୍ତି ଖରାପ। ଏଇ ଯେଉଁ ପ୍ରକାର ପ୍ରୋବ୍ଲେମ୍ ବେଶୀ ଦେଖାଦେଲା, ତାହା ଉତ୍ତର ପଶ୍ଚିମ ଦିଗ ଏମିତି ବଢ଼େଇବାକୁ ହେଲା। ତ ଆପଣ କ'ଣ କରିବା ଦରକାର ଏଇ ଜାଗାରେ? ଯେଉଁମାନଙ୍କ ଭୁଲ ବଶତଃ ଆଜି ଦେଖିଲେ ଯେ ଏଇ ଜାଗାରେ ଆପଣ ବଢ଼େଇ ଦେଇଛନ୍ତି, ତାହେଲେ ଏଇ ଜାଗାକୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ମୁଁ ତଳୁ ଗାର ମାରିଲି। ଏଇ ଜାଗା ଯଦି ଆପଣଙ୍କର ଖାଲି ଅଛି, ତାହେଲେ ଏଇ ପଟୁ ଆପଣଙ୍କୁ ଛାତ ବଢ଼େଇ ଦେବାକୁ ପଡ଼ିବ। ଦେଖନ୍ତୁ, ଛାତ କେଉଁ ପଟୁ ବଢ଼େଇବେ ନା ପଶ୍ଚିମ ଦିଶାରେ ରହି ପୂର୍ବ ଦିଶାକୁ ବଢ଼େଇବେ। କିନ୍ତୁ ଏଇଥିରେ ମଧ୍ୟ ବହୁତ ସାରା ପ୍ରୋବ୍ଲେମ୍ସ ଅଛି। କୌଣସି ବି ଜିନିଷ ଯେତେବେଳେ ପଶ୍ଚିମ ଦିଶାକୁ ବଢ଼େ, ମୁଁ ବଡ଼ ମାନେ ଯଥେଷ୍ଟ ଧରନ୍ତୁ ଆଜିକୁ 15, 16, 17 ବର୍ଷ ତଳେ ଯେତେବେଳକୁ ଜଣେ ବ୍ୟକ୍ତି ଆସିକି କହିଲେ ପଶ୍ଚିମ ଦିଶାକୁ ବଢ଼େଇବା ଦ୍ୱାରା ଲୋକଙ୍କର ଅପମୃତ୍ୟୁ ହୁଏ ଏବଂ ଏହା ବାସ୍ତୁ ବହିରେ ବଡ଼ ଭଲ ଭାବରେ ଲିପିବଦ୍ଧ ହୋଇଛି, ସେତେବେଳକୁ ମୁଁ ଏତେ ବିଶ୍ୱାସ କଲି ନାହିଁ। କିନ୍ତୁ ବିଗତ 16, 17 ବର୍ଷ କ୍ୟାରିୟରରେ ଆଜ୍ଞା ଯେତିକି ଲୋକଙ୍କର ଡେଥ୍ ଦେଖିଲିଣି ପଶ୍ଚିମ ଦିଶାକୁ ବଢ଼ିବାରେ, ତାମାନେ ଆପଣ କହିପାରିବେ ସତରେ ପଶ୍ଚିମ ଦିଶା ବଢ଼ିବା କେତେ ପ୍ରକାରର ଖରାପ ହେଇପାରେ। ସମୟ ହେଇଗଲାଣି କାଳଚକ୍ର ବିଦାୟ ନେବା ପାଇଁ। ଆସନ୍ତାକାଲି ପୁଣି ଥରେ କଥା ହେବି ଯେ କିପରି ଭାବରେ ଆମେ ଘରକୁ ଏକ୍ସଟେଣ୍ଡ କରିବା, ଯାହାଦ୍ୱାରା ବାସ୍ତୁ ଦୋଷ ଆଉ ଲାଗିବ ନାହିଁ। ନମସ୍କାର।